ଏମିତି ସବୁ ଜିନିଷ ଖାଇବାକୁ ଆପଣମାନଙ୍କୁ ତ ନିହାତି ଭଲ ଲାଗୁଥିବ, ମୁଁ ଜାଣିପାରୁଛି, କାହିଁକିନା ମୁଁ ଟିକେ ବି ଟକରା ଟକରି ଜିନିଷ ଖାଇବାକୁ ବହୁତ ଭଲ ଲାଗେ ମୋତେ। ସେଥିପାଇଁ ମୁଁ ଏଗୁଡ଼ା ନେଇ ଆସିଥିଲି ଖରା ଦେବାକୁ, ଭଲକି ଫୁଲିବ ବୋଲି। ତାପରେ ଇଏ ବି ମୋ ସହିତ ପଳେଇ ଆସିଛି ଆମ ବିଲେଇ ଛାତ ଉପରକୁ। ତାକୁ କହିଲାକୁ ସେ ଜମା ବି ଯାଉନି, ସେଠି ଏମିତି ପଡ଼ିକି ରହିଛି। ତାପରେ ଦେଖନ୍ତୁ, ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। ସେ ଜିନିଷଟା କ'ଣ ଆପଣମାନେ ତ ଦେଖି ସାରିଲେଣି, ଜାଣିପାରୁଥିବେ। ଏଇଟା ଆମର ସୋଫା ସେଟ୍ ଗୋଟେ ଆସିଛି। 4 ଦିନ ହେଲା ଦିଆହେଇଥିଲା, ଆଜି ଡେଲିଭରି ହେଲା। ତାପରେ ଶ୍ରୀ ସ୍କୁଲରୁ ଆସି ୟୁନିଫର୍ମ ଚେଞ୍ଜ ନ କରି ସେ ସୋଫାରେ, ନୂଆ ସୋଫା ଦେଖି ବହୁତ ଖୁସି ହେଇଗଲା। ତା ଦେହରେ ଖେଳିବାରେ ଲାଗିଗଲା। ୟୁନିଫର୍ମ ଆଉ ଚେଞ୍ଜ କରିବାକୁ କହିଲାକୁ ବି ଚେଞ୍ଜ କଲାନି। ଆପଣମାନଙ୍କୁ ଏଇ ସୋଫାର କଲର୍ ଆଉ ସୋଫାର ଡିଜାଇନ୍ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ତାପରେ ଆମେ ଯାଇଥିଲୁ ଅମ୍ବର ସୋରୁମ୍, ଆମ ଘର ପାଖ ସୋରୁମ୍କୁ। ସେଠୁ କିଛି ଆମେ ଡ୍ରେସ୍ ପିସ୍ ଆଉ କୁର୍ତ୍ତୀ ହେରିକା ଆଣିଥିଲୁ। ସେଗୁଡ଼ା ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେଗୁଡ଼ାର ଭିଡ଼ିଓ ମୁଁ ବନେଇନି।